କଣ କହୁଛନ୍ତି? ଚାକିରି କରିବ ଆଉ ଆପଣ ଡାକୁନାହାନ୍ତି ଏଠି ପଚାରିବା। ଆଉ ତମେ କିଏ ନା ଆମେ କିଏ? ଆପଣ ଜାଣିନୁ କଣ କରିବ? ଆମେ କାଇଁ ଆପ୍ରୁଭାଲ କରିବୁ? ଯାହା ଆପ୍ରୁଭାଲ
ଆମେ କିଏ ଆଉ ଆପଣ ଜାଣିନାହାନ୍ତି ଆମେ କିଏ ଆଉ? ବାଲିଯାତ୍ରାରେ ଆଜ୍ଞା, ବାଲିଯାତ୍ରାରେ ଗୋଟେ ଏଜେନ୍ସିକୁ 150 ଟଙ୍କା ଦିଆହେଲା, ତାର ଅଡିଟ୍ ଆଜି ପର୍ଯ୍ୟନ୍ତ ହେଇନି। ତା ଅଡିଟ୍ ଦିଅନ୍ତୁ।
ଯୋଉଥିପାଇଁ ବିତର୍କ ଚାଲିଛି ଯେ ସ୍ବର୍ଣଦେବୀ କି ଯୋଉ ଆପଣ ବରଗଡ଼ର ଯୋଉ ଏଜେନ୍ସି ଯାହାକୁ ଏମ୍ପାନେଲ କରାହେଇଛି ଯୋଉ ଛୋଟ କାମ ଏନ୍ସିଓର କରିବା ପାଇଁ, ତା ବିଷୟରେ।
ବାଲିଯାତ୍ରା ରିପୋର୍ଟ କାହିଁ?
ଯେ ତାର
ଆଜ୍ଞା, ଇନକ୍ୱାରି ଉପରେ ବସାନ୍ତୁ, ତାପରେ ଏଜେନ୍ସି।
ଆଜ୍ଞା ଜବାବ ଦେଇଦିଅନ୍ତୁ। ବାଲିଯାତ୍ରା 6 ମାସ ହେଇଗଲା, ପ୍ରତି ମାସରେ ଏଇ 6 ମାସ ହେଇଗଲା, ଦିଆହବ ଦିଆହବ, 6 ମାସ। ତା ଅଡିଟ୍ ରିପୋର୍ଟ ଆଗେ କୁହନ୍ତୁ। ଗୋଟେ ଏଜେନ୍ସିକୁ 73ଟା କାମ ଦିଆହେଲା।
ଏଜେନ୍ସି ଏଜେନ୍ସି ଇନକ୍ୱାରି ହବ ନାହିଁ, ଏଜେନ୍ସି ଇନକ୍ୱାରି ହବ ନାହିଁ, ଏଜେନ୍ସି ଇନକ୍ୱାରି ହବ ନାହିଁ, ଏଜେନ୍ସି ଇନକ୍ୱାରି ହବ ନାହିଁ।
କଣ୍ଟ୍ରୋଲ ରୁମର ବ୍ୟବସ୍ଥା କରାଯାଉ। କଣ୍ଟ୍ରୋଲ ରୁମରେ
ଏଜେନ୍ସି ଦଲାଲ,
କରିବେ କଣ୍ଟ୍ରୋଲ ରୁମ ବାବଦରେ ଏବଂ ଲେବର ସେଠି ରହିବେ। ପ୍ରତିବର୍ଷ କମ୍ ଗୁଡ଼ାକ ଅଛି, ତାକୁ ମ୍ୟାକ୍ସିମମ୍ କିଭଳି ଭାବରେ ଅପରେଟ୍ କରାହବ ତା ଉପରେ ମଧ୍ୟ ନିଷ୍ପତ୍ତି
ଆପଣ ଗୋଟେ କହିଦଉନାହାନ୍ତି ଆମେ କଣ?